60 ଲକ୍ଷ ନେଇ ଠକ ଗିରଫ। କିଏ ଠକିଲା ଆଉ କାହାକୁ ଠକିଲା?
ବାବୁ ହେଲେ ରସୁଲଗଡ଼ ବ୍ରହ୍ମେଶ୍ୱର କଲୋନୀର ଦୁର୍ଯ୍ୟୋଧନ ଚୌଧୁରୀ। ଠକାମିର ଶିକାର ହେଇଛନ୍ତି ବ୍ୟବସାୟୀ ନରେଶ ପାତ୍ର। ଦୁର୍ଯ୍ୟୋଧନ ମିଛ ଲୋଭ ଦେଖେଇ ନରେଶଙ୍କଠୁ 60 ଲକ୍ଷ ଟଙ୍କା ନେଇଯାଇଥିଲା।
60 ଦେଲେ 6 କୋଡ଼ି ମିଳିବ। ଆଉ ଅତି ଲୋଭ କଲେ ଦିନେ ମୂଳ ଚାଲିଯିବାଟା ଥୟ, ତାପରେ ତ ଉପରକୁ ଅନେଇଥିବ, ଗଳିବ ଆଉ।
ନରେଶଙ୍କର ଭୁବନେଶ୍ୱର ୟୁନିଟ 2ରେ ଏକ କସ୍ମେଟିକ ଦୋକାନ ଅଛି। ଦୁର୍ଯ୍ୟୋଧନ ଆଉ ଜଣେ ଅଭିଯୁକ୍ତ ରାହୁଲ ସ୍ୱାଇଁ ସହିତ ନରେଶଙ୍କର ପରିଚୟ କରେଇଥିଲେ। ରାହୁଲଙ୍କୁ ବାକିରେ କସ୍ମେଟିକ ସାମଗ୍ରୀ ଯୋଗେଇ ଦେବା ପାଇଁ କହିଥିଲେ।
ବିଲେଇ ସାଙ୍ଗରେ ବଣଭୁଆ। ପ୍ରଥମେ ମଣିଷ ଚିହ୍ନିବ, ତାପରେ ତା ସାଙ୍ଗେ ବେପାର କରିବ। ଚିହ୍ନା ଚିହ୍ନିରେ ଭୁଲ ହେଲେ ତ ସବୁ ଭାସିଯିବ ଆଉ।
ନରେଶଙ୍କଠୁ ଜିନିଷ ନେଇ ରାହୁଲ ଠିକ ଟାଇମରେ ପେମେଣ୍ଟ ଦେଇ ଚାଲିଲା। ଯେତେବେଳେ ନରେଶଙ୍କର ବିଶ୍ୱାସ ବଢିଲା, ସେତେବେଳେ ଏଇ ଦି ଜଣଙ୍କ ମୁଣ୍ଡରେ ଦୁର୍ବୁଦ୍ଧି ପଶିଲା। ଗୋଟେ କସ୍ମେଟିକ ପ୍ରଡକ୍ସନ ୟୁନିଟ କରିବା ପାଇଁ ତାଙ୍କୁ ଲୋଭ ଦେଖେଇଥିଲେ।
କଥାରେ କହନ୍ତିନି, ଲୋଭ ଦେଖେଇକି ରଖିଲେ ପଣ, ଛଳ କରି ଟଙ୍କା କଲେ ହରଣ।